ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ଗାଁ ଷ୍ଟାଇଲ୍ ମଟର ଘୁଗୁନି ଆଉ ମୁଁ ଚକୁଳି ବନେଇ ନେଇଛି। ତ ଚାଲନ୍ତୁ ଦେଖିବେ ୟାର ରେସିପି। ପ୍ରଥମେ ଏଠି ମୁଁ ବିରି ନେଇଯାଇଛି। ଗୋଟେ କପ୍ ବିରିକୁ 5 ଘଣ୍ଟା ଭିଜେଇକି ରଖିଥିଲି। ଭଲ ଭାବରେ ମୁଁ ତାକୁ ସଫା କରି ନେଇଯାଇଛି। ଏଇ କପ୍ରେ ଗୋଟେ କପ୍ ବିରି ମୁଁ ନେଇଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ସଫା କରି ନେଇଛି। ଏଇଠି ମୁଁ ସେଇ ସେମ୍ କପ୍ରେ ଗୋଟେ କପ୍ ବିରି ପାଇଁ 2 କପ୍ ଚାଉଳ ନେଇଛି। ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଛି। ଏଇ କପ୍ରେ 1.5 କପ୍ ମଟର ମୁଁ ନେଇଯାଇଛି ଚକୁଳି ପାଇଁ ଘୁଗୁନି ବନେଇବା ପାଇଁ। ଦେଖନ୍ତୁ, 3ଟି ଆଳୁ ବି ନେଇଯାଇଛି ମୁଁ, ଏଇଠି ସିଝେଇ ନେବି। ତା ସହିତ 2ଟି ପିଆଜ କାଟି ନେଇଛି, ଶୁଖିଲା ଲଙ୍କା 4ଟି ନେଇଯାଇଛି, 3ଟି ତେଜପତ୍ର ନେଇଯାଇଛି, ଗୋଟେ ଡାଲଚିନିକୁ ମୁଁ ଏମିତି 3 ଖଣ୍ଡ କରି ଭାଙ୍ଗି ନେଇଛି, କଟା ଟମାଟର 2ଟି, ଅଦା ରସୁଣ ପେଷ୍ଟ 2 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଏବେ ଆମେ ଏଇ ପ୍ରେସର କୁକର୍ରେ ଆଳୁ ଆଉ ମଟରକୁ ଦେଇ ତାକୁ ଭଲ ଭାବରେ ସିଟି ଲଗେଇଦେବା। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଉଛି, 3 କପ୍ ପାଣି। ଦେଖନ୍ତୁ, 1 ଚାମଚ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର 1 ଚାମଚ। ତାକୁ ଏବେ ମୁଁ କଭର୍ ଲଗେଇକି, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ବସେଇ ନେଇଛି ପ୍ରେସର କୁକର୍କୁ। ଆମର 6ଟି ସିଟି ଦେବା ପର୍ଯ୍ୟନ୍ତ ଆମେ ତାକୁ ବସେଇ ନେବା। ସେଇ ଭିତରେ ଆମେ ଏବେ ବିରିକୁ ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଯାଇଛି। ଆମେ ଏବେ ସବୁ ବିରି ଦେଇଦେବା ଗ୍ରାଇଣ୍ଡର ଗ୍ଲାସ୍ରେ, ଦେଇକି ତାକୁ ବାଟି ନେବା। ହାଫ୍ ଚାମଚ ପାଣି ଦେଇଦେବା, ବେଶୀ ପାଣି ଦେବାନି। ତାକୁ ମୋଟା କରି ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ମୋଟା କରି ତାକୁ ବାଟି ନେଇଛି। ବେଶୀ ଚିକଣିଆ ପେଷ୍ଟ କରିନି, ମୁଁ ହାଲକା ଖଦଡ଼ିଆ ରଖି ବାଟି ନେଇଛି ତାକୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏମିତି ବାଟିଲେ ବିରି ପିଠଉଟି ବହୁତ ଟେଷ୍ଟ ଲାଗିବ ଚକୁଳି ଆମର। ତ ଚାଲନ୍ତୁ, ଆମେ ଏବେ ତାକୁ ବାଉଲରେ ବାହାର କରି ନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ତାକୁ ବାହାର କରି ନେଉଛି ବିରି ପିଠଉକୁ। ଏବେ ଆମର ରେଡ଼ି ହେଇଗଲା, ୟାକୁ ସାଇଡ଼ରେ ରଖିନେବା। ସେଇ ସେମ୍ ଜାର୍ରେ ଆମେ ଏବେ ଚାଉଳକୁ ବାଟି ନେଇଛନ୍ତି। ଦେଖନ୍ତୁ, ଚାଉଳ ପିଠଉ ଆମର ବହୁତ ପତଳା ହେଇଯାଇଛି, ଚକୁଳି ପାଇଁ ଠିକ୍ ହେବ। ଦେଖନ୍ତୁ, ବହୁତ ଚିକଣ କରି ଚାଉଳଟିକୁ ବାଟି ନେଇଛି। ଆମେ ଏବେ ଗୋଟେ ବାଉଲରେ ତାକୁ ରଖିନେବା। ଚାଉଳକୁ ଯେତେ ଚିକଣ କରି ବାଟିବେ, ଆମ ଚକୁଳି ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ଅଳ୍ପ ଚାଉଳକୁ ଆମେ ବାଟି ନେବା। ଦେଖନ୍ତୁ, ଏଇଠି ଆମର 6ଟି ସିଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼ରେ ରଖି ନେଇଯିବା, ତା'ର ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ପ୍ରେସର କୁକର୍ରୁ। ତ ଚାଲନ୍ତୁ, ଏଇଠି ମୁଁ ବିରିକୁ ଫେଣି ନେବି ପ୍ରଥମେ। ଦେଖନ୍ତୁ, ବିରିକୁ ଭଲ ଭାବରେ ଫେଣିକି ନେବି। ଦେଖନ୍ତୁ, ଏଇଠି ମୁଁ ତାକୁ 5 ମିନିଟ୍ ବହୁତ ଭଲ ଭାବରେ ଫେଣି ନେଇଛି। କେତେ ବଢ଼ିଆ ବିରି ଆମର ଫୁଲି ଯାଇଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତା ଦେହରେ ଆମେ ଅଳ୍ପ ଅଳ୍ପ ଚାଉଳ ପିଠଉକୁ ମିଶାଇ ନେବା। ମିଶାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଗୋଳେଇ ନେବା। ଆମେ ବିରି ପିଠଉକୁ ଟିକେ ଖଦଡ଼ ରଖିବା, ଚାଉଳ ପିଠଉକୁ ଟିକେ ଚିକଣ କରି ନେବା, ତ ତାହେଲେ ଯାଇକି ଆମ ଚକୁଳିଟି ଭଲ ଟେଷ୍ଟ ଆସିବ। ଆପଣମାନେ ଧ୍ୟାନ ରଖିଥିବେ। ଆମେ ଏମିତି ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ମିଶାଇ ନେଇଛେ। ତାକୁ ଆମେ ଘୋଡ଼େଇକି ସାଇଡ଼ରେ ରଖିନେବା। ଏଇଠି ଆମ ଗ୍ୟାସ୍ ରିଲିଜ୍ ହେଇଗଲାଣି ପ୍ରେସର କୁକର୍ରୁ, ତାକୁ ଆମେ ଖୋଲି ନେବା ଏବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ ମଟର ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଭଳି ସିଝିଛି, ଏମିତି ହିଁ ସିଝିବା ଦରକାର। ଆମେ ଏବେ ୟାକୁ କଷି ନେବା, ଆଉ ଥରେ 2ଟା ସିଟି ଲଗେଇ ନେବା। ଦେଖନ୍ତୁ, ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି ଗ୍ୟାସ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ତେଲକୁ ଆଡ଼୍ କରି ନେଇଛେ। ତେଲ ମଧ୍ୟ ଗରମ ହେଇଗଲାଣି। ଆମେ 1 ଚାମଚ ଜିରା ଆଡ଼୍ କରି ନେଇଛେ, ଡାଲଚିନି, ତେଜପତ୍ରକୁ ଆଡ଼୍ କରି, ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରି ନେଇଛେ। ତାକୁ ହାଲକା ଭାଜି ନେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେବା, ତାକୁ ମଧ୍ୟ ହାଲକା ଭାଜି ନେବା। ତା ଦେହରେ ଗୋଟେ ଚିମୁଟିଏ ଲୁଣ ଦେଇଦେବା। ତାକୁ ପିଆଜ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ମୁଁ 1 ମିନିଟ୍ ଘୋଡ଼େଇ ନେଇଥିଲି, 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ସିଝି ଯାଇଛି, ସଫ୍ଟ ହେଇଯାଇଛି।
ଆମେ ତା ଦେହରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେବା, ତାକୁ ଭଲ ଭାବରେ ମିଶାଇ ନେବା। କଟା ଟମାଟର 2ଟି ଆଡ଼୍ କରି ନେବା, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ଭାଜି ନେଇଛି। ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଛି। ଟିକେ ପାଣି ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ 1 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ମୁଁ 1 ମିନିଟ୍ ଘୋଡ଼େଇ ନେଇଥିଲି। ଆମ ଟମାଟରଟି ସଫ୍ଟ ହେଇଯାଇଛି ଆଉ ମସଲା ସହିତ ମିଶି ବି ମଧ୍ୟ ଯାଇଛି। ଏବେ ଆମେ ତାକୁ ଭଲ ଭାବରେ କଷି ନେଇ ତା ଦେହରେ ଆମେ ସିଝେଇକି ରଖିଥିବା ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରି ପକାଇ ନେବା। ମସଲାରେ ତାକୁ ବହୁତ ଭଲ ଭାବରେ କଷି ନେବା ଆଳୁକୁ। ଦେଖନ୍ତୁ, ହାଫ୍ ଚାମଚ ପାଣି ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆମେ ଏମିତି ଆଳୁ ପକାଇକି ମସଲାରେ କଷିଲେ ଆମ ଘୁଗୁନି, ମଟର ଘୁଗୁନି ଟେଷ୍ଟ ଆସିବ। ଲୁଣ 1 ଚାମଚ ପକାଇ କଷି ନେବା। ଦେଖନ୍ତୁ, ମଟରକୁ ଏବେ ଆମେ ପକାଇ ନେବା। ମଟରକୁ ପକାଇକି ଭଲ ଭାବରେ କଷି ନେବା। ଏବେ ଆମେ ତାକୁ ଓହ୍ଲେଇକି ପ୍ରେସର କୁକରରେ ଆଉ ଥରେ ତାକୁ ଦେଇଦେବା। ଆଉ ଥରେ ଦେଇକି ତାକୁ ଆଉ 4ଟି ସିଟି ଲଗାଇଦେବା। ତାପରେ ଯାଇକି ଆମ ମଟର ଭିତରେ ସବୁ ମସଲାର ଫ୍ଲେଭର ପଶିବ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକରରେ ମସଲା କଷିଥିବା ମଟର ଘୁଗୁନିକୁ ଦେଇଦେଲି। ତା ଦେହରେ ଆଉ 1 କପ୍ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଇ ଧନିଆ ପତ୍ରକୁ ଆଡ଼୍ କରି ତାକୁ ମୁଁ ଏବେ କଭର୍ ଲଗାଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକରରେ ବସାଇ ଦେଇଛି 4ଟି ସିଟି ଦେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି 4ଟି ସିଟି ଦେଇ ସାରିଲାଣି। ଆମେ ତାକୁ ସାଇଡ଼ରେ ରଖିନେଇ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମ ବିରି ପିଠଉ ପୁରା ବହୁତ ଭଲ ଭାବରେ ଫୁଲି ଯାଇଛି, ଚାଉଳ ବିରି ପିଠଉ। ଆମେ ଏବେ ତାକୁ ଭଲ ଭାବରେ ଆଉ ଟିକେ ଫେଣି ନେବା। ତା ଦେହରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକୁଳି କରିଲା ଭଳି ତାକୁ ପତଳା ବେଟରଟି ବନେଇ ନେବା। ଏବେ 1 ଚାମଚ ଲୁଣ ତା ଦେହରେ ଆଡ଼୍ କରି ନେବା। ତାକୁ ଭଲ ଭାବରେ ପତଳା କରି ଆମେ ଏବେ ମିଶାଇ ନେବା, ଗୋଳେଇ ନେବା ପାଣି ଦେଇକି। ଦେଖନ୍ତୁ, ତ ଏଇଠି ଆମ ପ୍ୟାନ୍ ଗରମ ହେଇଗଲାଣି। ତା ଦେହରେ ଆମେ ବ୍ରସ୍ରେ ତେଲ ଲଗେଇ ନେବା। ଗୋଟେ ଡଙ୍କି ପିଠଉକୁ ଆମେ ଦେଇ ତାକୁ ଭଲ ଭାବରେ ଆମେ ଚକୁଳି ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚକୁଳି ବନେଇ ନେଇଛି। ଆମର ତଳପଟଟା ହେଇଗଲାଣି। ଆମେ ଏବେ ପଲଟେଇ ନେବା ଚକୁଳିକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଆମର ଦୁଇ ପଟ ସାଇଡ଼ରୁ ପୁରା ବହୁତ ଭଲ ଭାବରେ ହେଇଗଲାଣି। ଆମେ ଏବେ ଗୋଟେ ଥାଳିକୁ ବାହାର କରି ନେବା। ଆଉ କିଛି ତେଲ ଲଗେଇ ନେବା। ଆଉ ଗୋଟିଏ ଚକୁଳି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କରିନେବା। ଦେଖନ୍ତୁ, ଏଇଭଳି କରିନେବା। ତଳପଟଟି ଆମର ହେଇଗଲାଣି। ଆମେ ଏବେ ଓଲଟେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମ ଚକୁଳି ହେଇଯାଇଛି। ଆମେ ସବୁ ଚକୁଳି ଏଇଭଳି ଚାଲନ୍ତୁ ଗଢ଼ି ନେବା। ତାକୁ ବାହାର କରି ନେଇ ଏଇଠି ଦେଖନ୍ତୁ, ଆମ ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ଆମର ଘୁଗୁନି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ବହୁତ ବଢ଼ିଆ ସେ ବାସ୍ନା ବାହାରୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଗଲା ଆମ ଚକୁଳି ଆଉ ଗାଁ ଷ୍ଟାଇଲ୍ ମଟର ଘୁଗୁନି ଆଉ ଚକୁଳି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ ଚକୁଳି ପିଠା, ବହୁତ ସଫ୍ଟ ଅଛି, ବହୁତ ଟେଷ୍ଟ ଲାଗୁଥିଲା ଏମିତି ଘୁଗୁନି ସହିତ ଖାଇବା ପାଇଁ। ତ ଆପଣମାନେ ଏମିତି ବନେଇକି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଦିନଟି ଆପଣଙ୍କର। ଦେଖନ୍ତୁ, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ ମିଠା ବରା ପାଇଁ 1 କପ୍ ବିରି ନେଇଯାଇଛି। ବିରିକୁ ମୁଁ 5 ଘଣ୍ଟା ଭିଜେଇକି ରଖିଥିଲି। ଭଲ ଭାବରେ ସେ ବହୁତ ଫୁଲି ଯାଇଛି ଭିଜିକି। ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ବହୁତ ଭଲ ଭାବରେ ମୁଁ ଧୋଇ ନେଇଛି। ଏଇ କପ୍ରେ 1 କପ୍ ନେଇଯାଇଥିଲି। ହାଫ୍ କପ୍ ଚିନି ନେଇ ଏଇଠି ମୁଁ 5ଟି ଗ୍ରୀନ୍ ପିସ୍ତା ବାଦାମ କାଟି ନେଇଛି। 4ଟି ଗୁଜୁରାତିକୁ ମୁଁ ଛେଚି ନେଇଛି ହାଲକା ସ୍ୱାଦ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ରେ ସବୁ ବିରିକି ଦେଇଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ସବୁ ବିରି ଗ୍ରାଇଣ୍ଡିଙ୍ଗ କରିନେଇଛି ବହୁତ ଭଲ ଭାବରେ। ଦେଖନ୍ତୁ, ବରା ଛାଣିବା ପାଇଁ ଏତିକି ମୋଟା ରଖିବା। ଆମେ ଏବେ ଗୋଟେ ବାଉଲରେ ତାକୁ ବାହାର କରି ନେବା। ଦେଖନ୍ତୁ, ଏଇ ବାଉଲରେ ଆମେ ତାକୁ ବାହାର କରିନେବା ବିରିକି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ବରା ଛାଣିବାକୁ ପୁରା ପରଫେକ୍ଟ ହେଇଛି। ହାଫ୍ ଚାମଚ ଲୁଣ ନେଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେଇ ଆମେ ଏବେ ଶିରା ବନେଇଦେବା ମିଠା ବରା ପାଇଁ। ଏଇଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ନେଇଛି। ତା ଦେହରେ ମୁଁ ଚିନି ହାଫ୍ କପ୍କୁ ଆଡ଼୍ କରି ତା ଦେହରେ ମୁଁ ଏଇ କପ୍ରେ ପାଣି 2.5 କପ୍ ଦେଇଦେଉଛି। ଦେଖନ୍ତୁ, ଏଇଠି ଚିନିକୁ ଆମର ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ନେବା। ତା ଦେହରେ ଆମେ 4ଟି ଗୁଜୁରାତିକୁ ଆଡ଼୍ କରି ନେଇଛେ। ଦେଖନ୍ତୁ, ଏଇଠି ଚିନି ଆମର ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆମ ଚିନି ଶିରା ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ଚିନି ଶିରା ଆମର ସୂତା ବାହାରିଲା ଭଳି ନ ହେବା ଦରକାର, ଟିକେ ଅଠାଳିଆ ଲାଗିଲେ ଆମେ ତାକୁ ବାହାର କରି ନେବା। ଦେଖନ୍ତୁ, ଏଠି ପରଫେକ୍ଟ ହେଇଯାଇଛି। ଆମେ ତାକୁ ବାହାର କରିକି ଏମିତି ସାଇଡ଼୍ରେ ଘୋଡ଼େଇକି ରଖିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାକୁ ସାଇଡ଼୍ରେ ଘୋଡ଼େଇକି ରଖିନେବା। ସେଇ ଭିତରେ ଆମେ ଚାଲନ୍ତୁ ଏବେ ବରାକୁ ଛାଣି ନେବା। ଦେଖନ୍ତୁ, ଆମ ବିରି ବହୁତ ଭଲ ଭାବରେ ଫୁଲି ଯାଇଛି। ଆମେ ଏବେ ପାଣି ହାତ ହେଇ ହେଇ ତାକୁ ବରାକୁ ଛାଣି ନେବା। ଏଇଠି ଆମ କଡ଼େଇରେ ତେଲ ଦେଇଛି। ତେଲ ଆମର ଗରମ ହେଇଗଲାଣି। ତା ଦେହରେ ଆମେ ବିରିକୁ ଛାଣି ନେବା। ଦେଖନ୍ତୁ, ବିରି ପିଠଉକୁ ଦେଇ ବରା ଛାଣି ନେବା। ଏମିତି ଟିକେ ଟିକେ ଦେଇକି ଆମେ ଏବେ ବରା ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ବରା ଆମର ଫୁଲି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲି ଯାଇଛି ଆମର ବରା। ଏଇଠି ପୁରା ଆମ ବରା ପ୍ରସ୍ତୁତ ହେଇଗଲା। ଆମେ ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ତାକୁ ଏବେ ବାହାର କରି ନେଇ ଗୋଟେ ବାଉଲରେ ରଖିନେବା। ପାଣି ଦେଇ, ନର୍ମାଲ ପାଣି, ସେ ପାଣିରେ ଆମେ ରଖିନେବା। ଆଉ ବାକି ବରାକୁ ଛାଣି ନେବା ସେ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆମ ବରା ଟିକେ ସଫ୍ଟ ହେଇଯାଇଛି। ଆମେ ଏବେ ଚିନି ଶିରାରେ ତାକୁ ଦେଇଦେବା। ଦେଖନ୍ତୁ, ଚିନି ଶିରା ବହୁତ ବଢ଼ିଆ ହେଇକି ଅଛି। ଆମେ ଏବେ ବରାକୁ ଦେଇଦେବା। ଏଇଠି ମୁଁ ଗୁଜୁରାତି ପାଉଡ଼ର ହାଫ୍ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଆମେ ମିଶାଇ ନେଇଛେ। ଦେଖନ୍ତୁ, ଏମିତି ହାତରେ ଟିକେ ଟିକେ ଆମେ ଚାପିକି ପାଣି ବାହାର କରିକି ଆମେ ବରାକୁ ଶିରାରେ ପକାଇ ନେବା। ଦେଖନ୍ତୁ, ଏଇଭଳି ବହୁତ ବଢ଼ିଆ ଲାଗୁଥିଲା ମିଠା ବରା, ଗୋଟେ ଅଲଗା ଟେଷ୍ଟ ତା'ର ଅଛି। ଦେଖନ୍ତୁ, ଏମିତି ଆମେ ସବୁ ବରାକୁ ଶିରାରେ ପକାଇ ନେବା। ଶିରାରେ ପକାଇକି ମୁଁ ଚାମଚରେ ଏପଟ ସେପଟ କରି ନେଉଛି। ଦେଖନ୍ତୁ, ବରା ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟ ଥିଲା ଏ ବରା। ଆମେ ଏବେ ତାକୁ ଘୋଡ଼େଇକି ରଖିଦେବା ଗୋଟେ ମିନିଟ୍। ଦେଖନ୍ତୁ, ଏଇଠି ସବୁ ବରା ମୁଁ ପକାଇ ନେଇଛି। ତା ଦେହରେ ମୁଁ ପିସ୍ତା ବାଦାମକୁ ପକାଇ ନେଉଛି, ଗ୍ରୀନ୍ ପିସ୍ତା ବାଦାମକୁ। ଦେଖନ୍ତୁ, ଏଇଠି ପକାଇ ନେଇଛି। ଆମ ବରା ଏଇଠି ପୁରା ପ୍ରସ୍ତୁତ ହେଇଯାଇଛି, ଆମ ମିଠା ବରା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପ୍ଲେଟ୍ରେ ମୁଁ ଦୁଇଟା ଆଣିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ବହୁତ ଟେଷ୍ଟ ଥିଲା ଏଇ ମିଠା ବରା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଚାମଚରେ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି। ଭିତରୁ ମଧ୍ୟ ବହୁତ ବଢ଼ିଆ ସେ ସିଝିଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି, ଭିତରୁ ବହୁତ ବଢ଼ିଆ ସେ ସିଝିଛି ଆଉ ବହୁତ ଟେଷ୍ଟ ଥିଲା। ଏମିତି ବରା ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ତ ୟାର ଅଲଗା ଟେଷ୍ଟ। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ସୁଜି କାକରା ପାଇଁ ଗୋଟେ କପ୍ ସୁଜି ନେଇଯାଇଛି, ହାଫ୍ କପ୍ ଚିନି ନେଇଯାଇଛି, ଘିଅକୁ ନେଇଯାଇଛି, ହାଫ୍ ଚାମଚ ଗୁଜୁରାତି ପାଉଡ଼ର ନେଇଛି। ଗୋଟେ କଡ଼େଇ ଏଠି ମୁଁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ହାଫ୍ ବାଉଲ୍ ପାଣି ମୁଁ ଦେଇଦେଇଛି। ତା ଦେହରେ ଚିନିକୁ ଆଡ଼୍ କରି ନେଇଛି। ଦେଖନ୍ତୁ, ଚିନିକୁ ଭଲ ଭାବରେ ମୁଁ ମିଶାଇ ନେଇ ତା ଦେହରେ ହାଫ୍ ଚାମଚ ଗୁଜୁରାତି ପାଉଡ଼ର, ହାଫ୍ ଚାମଚ ଘିଅକୁ ଆଡ଼୍ କରି ନେଇଛି। ତାକୁ ମଧ୍ୟ ଭଲ ଭାବରେ ଏଇଠି ମିଶାଇ ନେଇଛି। ହାଫ୍ ଚାମଚ ଲୁଣ ଦେଇ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ତାକୁ ଅଳ୍ପ ଅଳ୍ପ ସୁଜି ପକାଇକି ଗୋଳେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଆଉ କଅଁଳିଆ ପାଗ ଆମେ ବନେଇବା ତାକୁ। ଏଟା ବିନା ପୁରରେ ଆମେ ବନେଇବା ସୁଜି କାକରାଟି, ମିଠା କାକରା ବିନା ପୁରରେ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ମୋଟା ହେଇ ଆସିଲାଣି। ଏବେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ବହୁତ କଅଁଳିଆ ପାଗଟେ ବନେଇ ନେବା। କାକରା ପାଇଁ ବିନା ପୁରଦିଆ କାକରା ପାଇଁ ଆମର ଏବେ ସୁଜି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା ଖଳିଟି। ଦେଖନ୍ତୁ, ସୁଜି ଖଳିଟି ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଆମେ ତାକୁ ଏବେ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ନେଇକି ତାକୁ ଗୋଟେ ଥାଳିରେ ଏମିତି ଆମେ ଖେଳେଇ ନେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆମର ବର୍ତ୍ତମାନ। ଦେଖନ୍ତୁ, ଆମେ ଟିକେ ହାତରେ ହାଲକା ଘିଅ ଲଗେଇ ନେବା ଏବେ। ଘିଅ କି ତେଲ ଯାହା ବି ଆପଣ ଲଗେଇ ପାରନ୍ତି। ତାକୁ ଏମିତି ଆମେ ହାତରେ ଟିକେ ଚକଟି ନେବା। ଦେଖନ୍ତୁ, ଏଇଭଳି ଆମେ ଏବେ ଗଢ଼ି ନେବା। ଦେଖନ୍ତୁ, କାକରା ଏଇଭଳି ଆମେ ଗଢ଼ି ନେବା। ଏଠି ବିନା ପୁରଦିଆ କାକରା, ମିଠା କାକରା ବହୁତ ଟେଷ୍ଟ। ଏହାର ଗୋଟେ ଅଲଗା ଟେଷ୍ଟ ଅଛି। ମିଠା କାକରା, ପୁରଦିଆ କାକରାର ଗୋଟେ ଅଲଗା ଟେଷ୍ଟ, ବିନା ପୁରଦିଆ କାକରାର ଗୋଟେ ଅଲଗା ଟେଷ୍ଟ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମେ ଏମିତି ବନେଇ ନେବା। ଏଠି ଗୋଟେ ଆମର ବନିଯାଇଛି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବନିଗଲା କାକରା। ଏମିତି ଆପଣମାନେ ବନାନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ। ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଏମିତି ପିଠାପଣା ବନାଯାଏ ରାକ୍ଷୀ ପୂର୍ଣ୍ଣିମାରେ। ଦେଖନ୍ତୁ, ଆମେ ଏମିତି ତାକୁ ରଖିନେବା ଗୋଟେ ପ୍ଲେଟ୍ରେ। ଆଉ ଗୋଟିଏ ଆମେ ଗଢ଼ି ନେବା କାକରା। ଏଇ ପ୍ରୋସେସ୍ରେ ଆମେ ସବୁ କାକରା ପିଠା ଗୁଡ଼ିକ ଗଢ଼ି ନେବା। ଚାଲନ୍ତୁ, ଦେଖନ୍ତୁ, ଏଇଠି ମୁଁ ସବୁ କାକରା ପିଠା ଗୁଡ଼ିକ ଗଢ଼ି ନେଇଛି। ଆମର ଏଇ ଗୋଟେ କପ୍ ସୁଜିରେ 10ଟି କାକରା ପିଠା ହେଇଯାଇଛି। ଏଠି ତେଲ ଗରମ ହେଇଗଲାଣି। ଆମେ ତେଲରେ ଏବେ ହାଲକା ହାଲକା କରି ତାକୁ ଛାଡ଼ି ନେବା ଧୀରେ ଧୀରେ। ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଛାଡ଼ି ନେଇଛି। ତେଲରେ ତାକୁ ଏପଟ ସେପଟ କରି ଓଲଟେଇ ନେଇଛି। ଦେଖନ୍ତୁ, ହାଲକେଇକି ଉଲଟେଇବା, ନହେଲେ ତେଲ ଛିଟକିଯିବ। କେୟାରଫୁଲରେ। ଦେଖନ୍ତୁ, ଏଇଠି ଆମ ତଳ ପଟଟା ପୁରା ନାଲି ନାଲି ହେଇଗଲାଣି। ଆମେ ତାକୁ ଉଲଟେଇ ନେବା। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ହେଇଗଲା ଆମ କାକରା ପିଠା। ଆମେ ଏବେ ତାକୁ ବାହାର କରିନେବା ତେଲରୁ। ଦେଖନ୍ତୁ, ଆମେ ଏବେ ତାକୁ ବାହାର କରିନେବା ତେଲରୁ। କେତେ ସୁନ୍ଦର ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଆମ କାକରା ପିଠା କେତେ ବଢ଼ିଆ ଦେଖାଯାଉଛି। ବହୁତ ଟେଷ୍ଟ ଥିଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ଏବେ ଗୋଟେ ଥାଳିରେ ତାକୁ ଟିସୁ ପେପର୍ ଦେଇ ତାକୁ ଆମେ ରଖିନେବା। ଚାଲନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର କାକରା ପିଠା ପୁରା ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ହେଇଛି ଦେଖନ୍ତୁ ଆମ କାକରା ପିଠା। ବିନା ପୁରଦିଆ କାକରା ପିଠା କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ବନେଇକି ରାକ୍ଷୀ ପୂର୍ଣ୍ଣିମାରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମିଠା, ବିନା ପୁରଦିଆ ମିଠା କାକରା ପିଠା। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଦେଖାଯାଉଛି ଆମ କାକରା ପିଠା। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଅମୁଲ ପେଡ଼ା ପାଇଁ ମୁଁ ଏଠି 2 କପ୍ ଅମୁଲ ନେଇଛି ଏଇ କପ୍ରେ। ସେଇ କପ୍ରେ ମୁଁ 1 କପ୍ କ୍ଷୀର ନେଇଛି, ଚିନି ପାଉଡ଼ର ହାଫ୍ କପ୍ ନେଇଛି, ଗୁଜୁରାତି ପାଉଡ଼ର ମୁଁ 1 ଚାମଚ, ଘିଅ ନେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇ ନେଇଛି ମୁଁ ଗ୍ୟାସ୍ରେ, ଗ୍ୟାସ୍ ଲଗେଇନି। ଆମେ ଏବେ ଘିଅ 1.5 ଚାମଚ ଦେଇଦେବା କଡ଼େଇରେ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ଲଗେଇ ନେବା। ଏଇଠି ମୁଁ ଗ୍ୟାସ୍ ଲଗେଇ ନେଲି। ଆମ ଘିଅ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଘିଅଟି ଆମର ମେଲ୍ଟ ହେଇ ଆସିଲାଣି, ପୁରାପୁରି ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇ କ୍ଷୀରକୁ ଆଡ଼୍ କରିନେଲି, 1 କପ୍ କ୍ଷୀରକୁ। କ୍ଷୀର ଆଉ ଘିଅକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶି ଯାଇଛି ଆମ କ୍ଷୀର ଆଉ ଘିଅ। ଆମେ ଅଳ୍ପ ଅଳ୍ପ କରି ଅମୁଲ ପାଉଡ଼ରକୁ ଦେଇଦେବା କ୍ଷୀରରେ। ଅଳ୍ପ ଅଳ୍ପ ଦେଇ ତାକୁ ମିଶାଇ ନେବା, ନହେଲେ ଏକାବେଳେ ଦେଇଦେଲେ ପୁରା ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯିବ। ଆମେ ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀର ଆଉ ଅମୁଲ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ମୁଁ ଗ୍ୟାସ୍ ଏପର୍ଯ୍ୟନ୍ତ ଲଗେଇ ନାହିଁ। ତାକୁ ଭଲ ଭାବରେ ମିଶାଇ ନିଏ, ତାପରେ ଯାଇ ଲଗେଇବି। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ମିଶି ଯାଇଛି। ଆମେ ଏବେ ଗ୍ୟାସ୍କୁ ଲଗେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ନେଇଛି। ଗ୍ୟାସ୍ ଲଗେଇକି ସ୍ଲୋ ମିଡ଼ିୟମରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେବି। ଦେଖନ୍ତୁ, ଯେତେ ଆମର ମୁଣ୍ଡା ମୁଣ୍ଡା ଟିକେ ଥିଲା, ସେ ସବୁ ମେଲ୍ଟ ହେଇଯାଇଛି। ଟିକେ ବହଳିଆ ହେଇ ଆସିଲାଣି, ଗରମ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଆମେ ତାକୁ କଣ୍ଟିନ୍ୟୁ ଚଲେଇବା। ଦେଖନ୍ତୁ, ପୁରା ମୋଟା ହେଇଗଲାଣି। ଦେଖନ୍ତୁ, ଏଇଭଳି ହେବା ଦରକାର। ଆପଣମାନେ ଟିକେ ପେସେନ୍ସ ରଖିକି ତାକୁ ଏମିତି ଚଲେଇବେ କଣ୍ଟିନ୍ୟୁ। ଦେଖନ୍ତୁ, ଏଇଠି କଡ଼େଇରୁ ପୁରା ଛାଡ଼ିବାକୁ ଲାଗିଗଲାଣି। ଆମର ପୁରା ପେଡ଼ା ପାଇଁ ପ୍ରସ୍ତୁତ ହେଇଗଲାଣି। ଆମେ ଆହୁରି ଟିକେ ତାକୁ ବି ମୋଟା କରିନେବା, ଭାଜି ନେବା ଆହୁରି। ଦେଖନ୍ତୁ, ସ୍ଲୋ ମିଡ଼ିୟମରେ କରିନେବେ ୟାକୁ, ଜମା ବି ହାଇ କରିବେନି ଗ୍ୟାସ୍, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇଠି ହେଇଗଲାଣି ଆମର ଅମୁଲଟା, ଅମୁଲ ପାଉଡ଼ରଟା ପୁରା ପରଫେକ୍ଟ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ବାଉଲରେ ବାହାର କରିନେବା। ଚାଲନ୍ତୁ, ଦେଖନ୍ତୁ, ଏଇ ବାଉଲରେ ମୁଁ ଏବେ ତାକୁ ବାହାର କରିନେଇଛି। ଦେଖନ୍ତୁ, ଏଇଭଳି ହେବା ଦରକାର ମୋଟା ହେଇକି। ଆମେ ତାକୁ ଏମିତି ଚାରିଆଡ଼େ ଇଏ କରିନେବା ଚାମଚ ସାହାଯ୍ୟରେ, ପୁରା ବହୁତ ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବହୁତ ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି। ଆମେ ଏବେ ତା ଦେହରେ ମିଶାଇ ନେବା ଗୁଜୁରାତି ପାଉଡ଼ରକୁ ଚାମଚ। ତାକୁ ଭଲ ଭାବରେ ମିଶାଇ ନେବା ଆଡ଼୍ କରିକି। ଦେଖନ୍ତୁ, କରିକି ରଖିଥିବା ଚିନି ପାଉଡ଼ରକୁ ଆମେ ଏବେ ତା ଦେହରେ ଆଡ଼୍ କରିନେବା। ଆପଣମାନେ ଯେତେବେଳେ ଚିନି ପାଉଡ଼ର ବନାଉଛନ୍ତି, ତାକୁ ଟିକେ ବନେଇ ସାରିଲା ପରେ ଚଲାରେ ଚଲେଇ ଦେବେ, ନହେଲେ ବହୁତ ବଢ଼ିଆ ହେବ। ଖଦଡ଼ିଆ ରହିଲେ ପାଟିରେ ବାଜିବ, ପେଡ଼ାଟି ଭଲ ଲାଗିବନି। ଦେଖନ୍ତୁ, ଆମେ ଏମିତି ତାକୁ ମିଶାଇ ନେବା ଚିନି ପାଉଡ଼ରକୁ। ଏଇଠି ଆମେ ଭଲ ଭାବରେ ମିଶାଇ ନେଇଛେ। ଏବେ ଆମେ ତାକୁ ପେଡ଼ା ବନେଇ ନେବା। ଚାଲନ୍ତୁ, ଦେଖନ୍ତୁ, ଗୋଟେ ଦୁଇ ବୁନ୍ଦା ଘିଅ ହାତରେ ନେଇକି ତାକୁ ହାତରେ ଘିଅ ମାରିକି ଭଲ ଭାବରେ ଆମେ ଏବେ ଗୋଟେ ଚାମଚ ସାହାଯ୍ୟରେ ଟିକେ ଟିକେ ଆଣିକି, ଗୋଟେ ଚାମଚ ଆଣିକି ତାକୁ ଭଲ ଭାବରେ ପେଡ଼ା ବନେଇ ନେବା। ଅମୁଲ ପେଡ଼ା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ। ଏମିତି ପେଡ଼ା ବନେଇକି ରାକ୍ଷୀ ପୂର୍ଣ୍ଣିମାରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ହାତରେ ଆମେ ହାଲକେଇକି ତାକୁ ଗୋଲ କରିନେବା। ଦେଖନ୍ତୁ, ଏଇଭଳି କରିବି, ମୁଁ ଯେମିତି କରୁଛି। ହାତରେ ଏମିତି ଗୋଲ କରିକି ତାକୁ ହାଲକେଇକି ଟିକେ ଏମିତି ଚାପି ନେବେ। ଦେଖନ୍ତୁ, ଏଇଭଳି ଟିକେ ଚାପି ନେବେ। ଏଇ ତ ଆମ ପେଡ଼ା ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍ରେ ତାକୁ ରଖିନେବା। ପ୍ଲେଟ୍ରେ ରଖି ଆମେ ଏବେ ଗ୍ରୀନ୍ ପିସ୍ତା ବାଦାମକୁ ମଝିରେ ଦେଇ ତାକୁ ଟିକେ ଚାପିଦେବା। ଦେଖନ୍ତୁ, ଏଇଭଳି ଆମେ ସବୁ ପେଡ଼ା ବନେଇ ନେବା। ଚାଲନ୍ତୁ, ଏଇ ପ୍ରୋସେସ୍ରେ ଦେଖନ୍ତୁ, ସବୁ ଆମେ ଏମିତି ବନେଇ ନେବା। ଚାଲନ୍ତୁ, ଏଇ ପ୍ରୋସେସ୍ରେ ଏଇଭଳି ବନେଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏମିତି ପେଡ଼ା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଗୋଟିଏ ପେଡ଼ା ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ ମଧ୍ୟ ପ୍ଲେଟ୍ରେ ରଖି ତା ମଝିରେ ଆମେ ଦେଇଦେବା ପିସ୍ତା ବାଦାମକୁ, ଗ୍ରୀନ୍ ପିସ୍ତା ବାଦାମ ଦେଇ ଚାପି ନେବା। ଦେଖନ୍ତୁ, ଆମେ ସବୁ ପେଡ଼ା ବନେଇ ନେଇଛେ। ଏଇଟା ଆମର ଲାଷ୍ଟ ପେଡ଼ା। ତାକୁ ମଧ୍ୟ ଆମେ ବନେଇକି ରଖିନେବା ପ୍ଲେଟ୍ରେ। ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ, ୟାର ଅଲଗା ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ଅମୁଲ ପାଉଡ଼ର ପେଡ଼ା ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ବହୁତ ଟେଷ୍ଟ ଥିଲା। ତ ଆମର 2 କପ୍ ଅମୁଲ ପାଉଡ଼ରରେ ଆମର 14ଟି ପେଡ଼ା ବନି ପାରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ଥିଲା ବହୁତ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ କମେଣ୍ଟରେ ଜଣେଇବେ ଏବଂ ପ୍ରତ୍ୟେକଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଏମିତି ସବୁ ଭେରାଇଟି ମିଠା ପିଠା ବନେଇକି ରାକ୍ଷୀ ପୂର୍ଣ୍ଣିମାରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ ଦିନଟି। ତ ମୁଁ ରଖୁଛି, ଆଉ ଗୋଟିଏ ନେକ୍ସଟ ରେସିପିରେ ଦେଖାହେବ। ନମସ୍କାର, thank you.